ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ମୁଇଁ ଯେନ୍ ଦିନ ମୁଇଁ ମାନେ ଫର୍ମା କାଟିଥିଲି, ଯେନ୍ତା କେନ୍ ଗୁଟେ ମୋର୍ ପହିଲା ଭିଡ଼ିଓ ମୁଇଁ ଛାଡ଼ିଛେଁ, 6 ପିସ୍ର ମାନେ ବ୍ଲାଉଜ୍ ଜଣେ ଦେଇଥିଲି, ସେଟା ତ ତୁମେ ଦେଖିଥିବ। ତ ମୁଇଁ ପେପର୍ କଟିଂ କରିଥିଲି 32 ସାଇଜ୍ର, ଲେକିନ୍ 32 ସାଇଜ୍ର ବହୁତ ଛାଡ଼ି ଦଉଛେଁ। ଲେକିନ୍ କାହିଁକି ମୋର୍ କଷ୍ଟମର୍ ଜାଦା ଆସି ଯାଉଛନ୍ ବୋଲିକରି ମାନେ ଭିଡ଼ିଓ ଥି ଛାଡ଼ୁଛେଁ, ଜାନିପାରବ ବୋଲିକରି କେନ୍ଟା ମାନେ 32 ସାଇଜ୍ ମାନେ ବେଲେ ଦେଖ, ମାନେ କାହାର ହାତ ଲମ୍ବା ଥିବା, କାହାର ହାତ ଛୋଟ ଛୋଟ ଥିବା, କାହାର ଲମ୍ବାଇ ବଡ଼ ଥିବା, କାହାର ଲମ୍ବାଇ କମ୍ ଥିବା। ସାଇଜ୍ ସିନା ଗୁଟେ ହେବା, ଆମର୍ କମର ସିନା ଗୁଟେ ହେବା, ଲେକିନ୍ କାହାର ମୁହୁରି ବି ଛୋଟ ଥିସି, ହାତ ରାଉଣ୍ଡ ଛୋଟ ଥିସି, କାଖ ବି ମାନେ କାହାର କାହାରଟା ଛୋଟ ଥିସି। ମାନେ ପ୍ରାୟ ସବେ ସମାନ ନାଇଁନ। ମାନେ 32 ସାଇଜ୍, 30 ସାଇଜ୍, 32 ସାଇଜ୍, 34, 36, 38 ସାଇଜ୍ ସମକୁ ଲାଗ୍ସି ବୋଲସନ୍, ଲେକିନ୍ ଟିକେ ବି ଅଧା 1 ଇଞ୍ଚରେ ଡିଫରେନ୍ସ ଥିସି। ତ ଆମେ ଚାଲ, ମୁଇଁ ପେପର୍ କଟିଂ କରିକି ଦେଖେଇଛେଁ 6 ପିସ୍ ବାଲା ବ୍ଲାଉଜ୍। ତ ମୁଇଁ ଇଟା ତ ଇ ପେପର୍ କଟିଂ ମୁଇଁ ଯେନ୍ କଟିଂ କରିଥିନି, ସେଟାକେ ମୁଇଁ ଇହାଦେ ରଖିକରି କର୍ମି। ଫେର୍ ବି ଦେଖ, ଇ ପଛ ଆଡ଼ଟା ଯେନ୍ ମୁଇଁ ଅଛେ, ଇଟାକେ ଫେର୍ ଡବଲ୍ ମୁଇଁ ତୁମକେ ବତଉଛେଁ, କାଁଜେ କି ଇଟା ରଖିକରି ମୁଇଁ ତୁମକେ ଏନ୍ତା ରଖିକରି ଫର୍ମା ବନେଇ ଦେଇଛେଁ ତୁମକୁ, ତୁମର୍ ଲାଗି ବୋଲି ଇଟା ଫର୍ମା ବୋଲି ମୁଇଁ ଶିଖେଇଛେଁ। ଆଉ ଫର୍ମା ଥି ଇଟା ଯେତ୍କି ଅଛେ ହେତ୍କି ଫର୍ମାରେ କଟା ହେବା। ତ ଏଇଟା ଦେଖ, ଏଥିରେ ମୁଇଁ ସବୁ ବତେଇନେମି ତୁମକୁ। ତ ଲେକିନ୍ ଲାଇକ୍ କେ ନି ଭୁଲବ, ସବସ୍କ୍ରାଇବ୍ କେ ନି ଭୁଲବ, ସବୁବେଲେ ଦେଖୁଥିବ। ଆଉ କାଁଜେ କି ତମକେ ବି ଖୁସି ଲାଗ୍ବା, ମୋତେ ବି ଖୁସି ଲାଗ୍ବା କି ନାଇଁ ମୋର୍ ସବୁ ମାନେ ହତା ପରିବାର ଦେଖୁଛନ୍ ବାଗିର୍ ଲାଗ୍ବା ମତେ। ଆଉ ଯେତ୍କି ସିଲେଇ ବି ଶିଖିଯାଉଛନ୍, ସେମାନେ ବି ଦେଖୁଛନ୍, ସେମାନେ ବି ବହୁତ ଖୁସି ହେଇଯାଉଛନ୍ କି ଦିଦି ସବୁଦିନ ଡେଲି ଏନ୍ତା ଭିଡ଼ିଓକେ ଛାଡ଼ବ ଯେ ଆମେ ବି ଦେଖ୍ମୁ, ଆଉ ଆମକୁ ବି ମାନେ ସମସ୍ତେ ହେବା କି ଯେନ୍ତାକି ଟ୍ରେନିଂ ବି ଦଉଛ, ସେତି ବି ଆମେ ଶିଖିପାରମୁ ବୋଲି କହୁଛନ୍। ତୁମେ ବି ହେନ୍ତା ବିନା ଟ୍ରେନିଂ ଥି ଯେନ୍ତା ନି ଆସବାର୍, ତୁମେ ବି ଦେଖି କେନ୍ତା କରି ଆଇବ, ଲେକିନ୍ ଶିଖି କେନ୍ତା କରି ଆଇବ। ଲେକିନ୍ ତୁମେ ଇଥି ବି ଅଗର ତୁମେ ଜାନିପାରବ ବୋଲେ ଇଥି ବି ମାନେ ତୁମେ ସକ୍ସେସ୍ ହେଇପାରବ। ହେଥିର୍ଲାଗି ମୁଇଁ ଡେଲିକେ ଡେଲି ଭିଡ଼ିଓ ଛାଡ଼ୁଛେଁ ଏଥର। ଆଉ ଲାଇକ୍ ସବସ୍କ୍ରାଇବ୍ କେ ନି ଭୁଲବ। ଲାଇକ୍ ସବସ୍କ୍ରାଇବ୍ କରବ ବୋଲେ ବି ମୋତେ ବି ଖୁସି ଲାଗ୍ବା, ଆଉ ଆଗ୍କେ ବି ଯେନ୍ତାକି ମୋର୍ ପରିବାର ସବୁ ଅଛନ୍ ବୋଲିକି ଲାଗ୍ବା ମୋତେ। ଠିକ୍ ଅଛେ, ଚାଲୁନ୍ ମୁଇଁ କର୍ମି ଏଇଟା। ଯେନ୍ତାକି ଦେଖ, 13.5, 12.5 ଇଞ୍ଚ ତାଙ୍କର ଲମ୍ବାଇ ଥିଲା, ତ 13.5 ଦେଇଛେଁ। ତ ଏଇଟା ଫେର୍ ଏନ୍ତା ଫେର୍ ବତେଇ ଦଉଛେଁ ଏଥି ଏ କାହିଁକି ଆମେ ଫର୍ମା କାଟିଲେ ଇ ଫର୍ମା କେ ନି କଲେ ବି ଚଲବା, ଖାଲି ବସ୍ ଆମକୁ ଆର୍ମ ହୋଲ୍ ଆଉ କଟୋରୀ ମାନେ ଆମକୁ ଫର୍ମା ଜରୁରୀ। ବେଶୀ କରି ଆମକୁ ଇ ଆର୍ମ ହୋଲ୍ ଜରୁରୀ ରହେସି। ଆର୍ମ ହୋଲ୍ ଖାଲି ଆମକୁ ଫର୍ମା ବନାବାର୍ ପଡ଼୍ସି। ବାକି ଇଟା ତ ଆମର ଯେନ୍ତା ଅଛି ହେନ୍ତା କଟିଂ ବନିଯିବା। ଯେନ୍ତାକି ଦେଖ, ଏଇଟା କେତେ ଅଛେ? 7 ଇଞ୍ଚ, 6.5 ଇଞ୍ଚ ତାଙ୍କର ପଛପଟି ଥିଲା, ତ 7 ଇଞ୍ଚରେ କରାହେଇଛେ। ଆଉ ଏଇଟା କେତେ କରାହେଇଛେ? 5 ଇଞ୍ଚରେ କରାହେଇଛେ ସୋଲ୍ଡର। ଆଉ ଗଲା ଅଛି ଆମର 2.5 ଇଞ୍ଚ। ଆଉ ପଛ ଡିପ୍ ଅଛେ। ପଛ ଡିପ୍ ତ ଆମକୁ ସାମ୍ନା ଡିପ୍କେ ନପା ପଡ଼ବା, ମାନେ ଏଇଟା ପଛଟାକେ ନପା ନାଇଁ ପଡ଼େ। ବାକି ଏଇଟାକେ ଆମେ 6.5 ଇଞ୍ଚରେ ଅଛେ, ତ 7 ଇଞ୍ଚ କରାହେଇଛେ। କମର 14 ଥିଲା, ତ 14 କରାହେଇଛେ। ଆଉ ଏଇଟା 16 ଇଞ୍ଚ ଥିଲା, 16 ଇଞ୍ଚ ଥିଲା ନାଇଁ, 17 ଇଞ୍ଚ ଥିଲା ଯେ 8.5 କରାହେଇଛେ ଏଇଟା। ତ ଠିକ୍ ଅଛେ। ତ ଆମେ କାଣା କର୍ମା, ଯଦି ଏଇଟା ଫର୍ମା ବନିଗଲା ଆମର୍, ଫର୍ମାର ହିସାବେ ତ ଆମେ କର୍ମା। ଏଇଟାକେ ଫର୍ମାକେ ରଖିକରି ପହିଲାରୁ ଚକ୍ ଚିହ୍ନ ଏନ୍ତା ଦେଇନେବ, ସେଭ୍ କରି କରି ତବ୍ କାଟବ, କାଏଁଯେ କି ନାଇଁ ହେଲେ ପେପର୍ ଉଠିଯିବା। ଅଗର ତୁମର ପିନ୍ ଅଛେ ବୋଲେ ପିନ୍ ଥି ବି ତୁମେ ଲଗେଇକରି ବି କରିପାରବ। ଆଉ ଦେଖ, ମୁଇଁ ଫର୍ମା କାଟିଲି ତ ଏକ ପଲ୍ଲା କଟିଂ କରି କରି ଫର୍ମା ଲାଗି ବୋଲି କରିଛେଁ। ଆଉ ତୁମେ କେତେବେଲେ ବି ଏକ ପଲ୍ଲା କରିକରି କପଡ଼ା କଟିଂ ନି କରବ, ଦୁ ପଲ୍ଲା କରିକରି କପଡ଼ା କଟିଂ କରବ। ଫର୍ମା କାଟଲା ବେଲେ ଏକ ପଲ୍ଲା କରବ, କପଡ଼ା କଟିଂ କଲା ବେଲେ ଦୁ ପଲ୍ଲା କରିକରି କରବ। ଏଇଟା ଦେଖ, ମୁଇଁ ଏଇଟା ଆମର ହେଇଗଲା ପଛପଟି। ଆଉ ଇନ ଫେର୍ ବି ମୁଇଁ ତୁମକେ ବତେଇ ଦଉଛେଁ, ଏଦେ 3 ଇଞ୍ଚରେ ଆମର୍ ଟକ୍ସ ବାହାରବା ଏଇଟା। ଆଉ ଆମେ ବି ଇଟା ଯେତ୍କି ଚଉଡ଼େ ରହେବା, ଆମର୍ ଟକ୍ସ ବି ହେତ୍କି ଲମ୍ବାଇ ହେବା। ମାନେ ଜାଦା ଲମ୍ବାଇ ନି ହୁଏ, ଆଖରି 4, 4.5 ତକ୍ ହେସି। ମାନେ ଆମେ କେତେ ଦେମା ଇହାଦେ? 4 ଇଞ୍ଚରେ ଦେମା ଏଟାକେ। ଆଉ ଇନ ହାଫ୍ ଇଞ୍ଚରେ ଡାଉନ୍ କର୍ମା ଏଇଟା। ଇନ ହାଫ୍ରେ ଏଇଟା ଗଲତ ହେଇଗଲା, ଇନ ଅଧା ଇଞ୍ଚରେ ଡାଉନ୍ କର୍ମା ଏଟାକେ। ହେଲା, ଏଟାକେ ଆମେ କଟିଂ କର୍ମା ଇହାଦେ।
ଦେଖ, ଯେନ୍ତା କି ଏଜ୍ ଗଲେ ତ ଯେନ୍ତା ହେଲେ ଜାଦା ଏଜ୍ ବାଲେ ତ ଚଉଡ଼ା ପଟ୍ଟି ପିନ୍ଧସନ୍ ହିଁ ପିନ୍ଧସନ୍। ସେମାନଙ୍କୁ ତ ଛୋଟ ପଟ୍ଟି ପସନ୍ଦ ନାଇଁ ଲାଗେ। ଯାହାରି କଥା ହେଲେ ବି ଏଜ୍ ଗଲେ ମାନେ ଚଉଡ଼ା ପଟ୍ଟି ପିନ୍ଧସନ୍, ଆଉ ଆଜକାଲ ସବେ ପିନ୍ଧୁଛନ୍ ନ। ଦେଖ, ଆମ ଏଇଟା ପଛ ଆଡ଼େ ହେଇଗଲା। ତାପରେ ମୁଇଁ ଯେନ୍ତା ମାନେ ରଖିକିରି କପଡ଼ା କଟିଂ କରିଛେଁ, ହେନ୍ତା କଟିଂ କରବ, କପଡ଼ା ପୁରବା। ସବୁବେଲେ କଟିଂ ଇଆଡ଼େ ସିଆଡ଼େ କଟିଂ ନାଇଁ କରବ। ଦେଖ, ଜରୁରୀ ବସ୍ ଆମକୁ ଜାଦା ଜରୁରୀ ବୋଲେ ଆମର୍ ଇ ଆର୍ ମୋଲ୍ ଥିସି। ଆର୍ ମୋଲ୍ ଟିକେ ତମେ କେନ୍ତା କରବ? ମୁଇଁ ତ ପିନ୍ ନାଇଁ ରଖି ଇହାଦେ, ତମେ ଇନ ପିନ୍ ଗୁଟେ ଗୁଟେ ଲଗେଇ ନେବ। ଆଉ ପିନ୍ ଲଗେଇକରି ବି ଆମେ କଟିଂ କରିପାରମା, କାଏଁଯେ କି ଆମେ ଚକ୍ ଥି ବି ମାନେ ଗାର୍ ଦେଇକରି ବି କରବାର୍ ନାଇଁ ପଡ଼େ ଆମକୁ। ମାନେ ସବୁବେଲେ ଏନ୍ତା ସେପ୍ ହେବା। ମାନେ ଦେଖବ, ଟିକେ ବି ଏନ୍ତା ମିଷ୍ଟେକ୍ ନାଇଁ ହେବାର୍ ଚାହି। କପଡ଼ା ଟିକେ ବଡ଼ ହେଇଗଲେ ଭଲେ ଚଲବା, କଟିଂ କରିଦେବ। ବାକି ଛୋଟ ହେଇଗଲେ ଆମକୁ ତକଲିଫ ଯିବା ବନାଲା ବେଲକେ। ଦେଖ, ମୁଇଁ ଆର୍ ମୋଲ୍ କରିଦେଲି ଏଇଟା। ଏନ୍ତା କଟିଂ କରବ ବୋଲେ ମାନେ ଆମେ କପଡ଼ାକେ ଆମେ ପୁରେଇ ପାରମା। ମୁଇଁ ବୋଲି ନାଇଁ, ସମସ୍ତେ ଏଇଟା କମ୍ କପଡ଼ା ରହିଲେ ସମସ୍ତେ ଏନ୍ତା ପେପର କଟିଂ କରସନ୍। ଦେଖ, ହେଇଗଲା ଆମର ଆର୍ମ ହୋଲ୍। ତାପରେ ଆମେ ଇନ କୋଟରୀ କର୍ମା। କେତେ କପଡ଼ା ବଚତ ହେଇବା ଦେଖବ ଇହାଦେ। ଦେଖ, ମୁଇଁ କାଲି କାଟିଥିଲି ଏଇଟା ବଢ଼େଇକରି ଇନକେ, ମାନେ 32 ସାଇଜ୍ରଟା। ତ ଏଇଟାକେ ଆମେ ବଢ଼େଇକରି କଟା ହେଇଛେ। ତ ଏଇଟାକେ ଆମେ ଦେଖ ଏନ୍ତା ଉର୍ବି କଟତି ରଖମା। ଅଗର କପଡ଼ା ନି ପୁରଲେ ମାନେ ଜଣେ ଜଣେ ସିଧା ବି ରଖିଦେସନ୍, ହେଥିର୍ଲାଗି କୋଟରୀ ସାଇଜ୍ କରି ନି ବସେ। ତ ଆମେ ତିର୍ଛା ରଖମା, ଉର୍ବିରେ ରଖମା ଏଇଟା। ମୁଇଁ ତ କାଟିଦେମି, ବାକି ତମକେ ଶିଖାବାର୍ ଲାଗିଟା ମୁଇଁ ମାନେ ସବୁ ତ ଶିଖଉ ବତଉଛେଁ, ବାକି ଇଟାକେ କାଇଁନି ବତାମି ବୋଲିକି ଏକେସନ୍ ହେଥିର୍ଲାଗି ମୁଇଁ ତମକେ ବତେଇ ଦଉଛେଁ। ଦେଖ, ଆମର କୋଟରୀ ହେଇଗଲା ଏଇଟା। ମୁଇଁ ଏଇ କୋଟରୀକେ ମୁଇଁ ବତାମି, ମାନେ ସିଲେଇକିରି ଫେର୍ ସେକେଣ୍ଡ ଭିଡ଼ିଓ ତି ମୁଇଁ ଏଟାକେ ସିଲେଇକିରି ତୁମକେ ବତାମି। ଦେଖ, ଆମେ ହାତ ବନାମା ଇହାଦେ। ଦେଖ, ଚାର ଫୋଲ୍ଡ କରିନେନି, କାହିଁକି ସେଟା ବି ଆମର ଫର୍ମାତି ଥିଲା, ବାକି ମୁଇଁ ତୁମକୁ ଡାଇରେକ୍ଟ କରିକି ଶିଖେଇ ଦଉଛେଁ। ଦେଖ, ହାତ ଲମ୍ବ କେତେ ଅଛି ଏଠି? 8.5 ଇଞ୍ଚ। 8.5 ଇଞ୍ଚ ହାତ ଲମ୍ବାଇ ଅଛେ। ମୋହରି ଅଛେ ଯେ 4.5। ତାପରେ ଆମର ମୁଇଁ ତ ତମକେ ଇ ଭିଡ଼ିଓ ଯେନ୍ ପେପର କଟିଂ କରିଥିନି, ତମକେ ବତେଇଥିନି। ଏଇଟା 5.5 ହେଲେ ଇନ କାଖ ରାଉଣ୍ଡ 6 ଇଞ୍ଚ ହେବା। ଏଦେ କାଖ ରାଉଣ୍ଡ 6 ହେଲା, 6 ଇଞ୍ଚ ହେଇଗଲା ଆମର। ଚାଲ, ମୁଇଁ ବତଉଛେଁ ଏଟାକେ। ତ ଷ୍ଟାର୍ଟିଂନୁ ଆମେ କାଣା କର୍ମା? ଦେଖ, ଆମର ମୁହୁରି ପରସେଣ୍ଟ ହେବା, ତ ଆମେ 1 ଇଞ୍ଚ ମୁଡ଼ବାର୍ ଲାଗି ଦେମା ଇନ, କାଁଜେ କି ଆମେ ତୁରପେଇ ଦେମା ଇନ। ଅଗର ଏଜ୍ ଗଲାଟା ମାନେ କାଁଜେ କି ପାଇପିନ୍ ନେ ପିନ୍ଧନ୍, ଅଗର ପାଇପିନ୍ ଇନ ପାଇପିନ୍ ଦେଲେ ବି ଭଲ୍ ଦିଖ୍ସି।
ତ ଏଇଟା ଆମର ହେଲା ମୁହୁରି। ମୁହୁରି ଲାଗି ଆମେ ଏଇଟା ମୁଡ଼ବା ଲାଗି ଆମେ 1 ଇଞ୍ଚ ଦେଇ ନେଇଛୁ। ତାର ବାଦ କେତେ ଅଛେ? ମୁହୁରି 4.5 ଇଞ୍ଚ ଅଛେ ଆଉ ଲମ୍ବାଇ ଅଛେ 8.5 ଇଞ୍ଚ। ହାଫ୍ ଇଞ୍ଚ ଆମେ ସିଲେଇ ଲାଗି ଦେମା, ମାର୍ଜିଂ ଲାଗି। ବେଲେ ଆମର ଟୋଟାଲ୍ କେତେ ହେଲା? 10 ଇଞ୍ଚ। ଇନ ଦେମା 6 ଇଞ୍ଚ। ଆଉ ଇ 6 ଇଞ୍ଚ ନୁ ଇ 4.5 ଇଞ୍ଚ ନୁ ଆମେ ମାନେ ଗାର ଘିଚି ନେମା, ହେଲା। ତାର ବାଦ 2 ଇଞ୍ଚ ଏକ୍ସଟ୍ରା ଆମର। ତ ଇନୁ ଆମେ କେତେ ଦେମା? 2.5 ଇଞ୍ଚ। ଆଉ ଇନୁ କେତେ ଦେମା? ମାନେ ଆମେ ଇନ ବି 2.5 ଇଞ୍ଚ ଦେମା। ଅଗର ଇନୁ ମୁଇଁ 2.5 ଇଞ୍ଚ ଦେଇନିଛେଁ, ବାକି ଯାହାର ଯେତ୍କି ଏଇଟା ରହିସି ସେଟାକେ ବ୍ଲାଉଜ୍ର ହିସାବେ ନାପିକିରି କରବ ଏଟାକେ। ଲେକିନ୍ ମୁଇଁ ଇନ 2.5 ଇଞ୍ଚ ଦିଆହେସି, ଇନ ବି ଅଢ଼େଇ ଦିଆହେଇଛେ। ଆଉ ଇ 2.5 ଇଞ୍ଚ ନ ନେଇକିରି ସିଧା ଆମେ ଇ 2.5 ଇଞ୍ଚରେ ଲଗେଇ ନେମା। ଦେଖ, ଆମର ହାତ ବନିଗଲା ଏଇଟା। ଦେଖ, ହାତ ବନିଗଲା ଏଇଟା। ତ ଏଇଟା ଆମେ କେନ୍ତା କର୍ମା? ଫ୍ରଣ୍ଟ ସାଇଡ଼୍କେ ଆମେ ଦୁହି ଆଡ଼କେ ଧର୍ମା ଏଇଟାକେ। ଫିର୍ ଆମେ ଏଟାକେ କଟିଂ କରିନେମା, କାହିଁକି ଆମକୁ ସାମନେ ବାଲା ସୋଲ୍ ନ ପଡ଼ବା, ଫୁଗା ନାଇଁ ହେବା। ମାନେ ଏଇ ସାଇଡ଼୍କେ ଆମେ ଦେଖ, ଏଇଟା ଫ୍ରଣ୍ଟ ସାଇଡ଼୍ ହେଇଗଲା। ତ ଆମେ ଇନ ଚିହ୍ନା ଦେଇଦେମା, କାହିଁକି ତୁମେ ଲଗାଲା ବେଲକେ ମାନେ ସୋର୍ ନାଇଁ ପଛେଇ ଯାଏସି ନ, ନୂଆ ନୂଆ ଶିଖିଲେ। ଏ ଦେଖ, ଇନ ଚିହ୍ନା ଦେଇଦେମା, ଏଇଟା ଆମର ଫ୍ରଣ୍ଟ ହେଇଗଲା, ହେଲା। ତ ଏଇଟା ଆମର ହାତ ହେଇଗଲା। ତାର ବାଦ ଆମେ ଟି ପଟ୍ଟି ବାହାର କର୍ମା। ଦେଖ, ଏଇଟା ଟି ପଟ୍ଟି ଏ। ଟି ପଟ୍ଟି କେତେ ଥିଲା? 2.5 ଇଞ୍ଚ ଥିଲା, ତ ମୁଇଁ 3 ଦେଇଛେ ଏଇଟା। ଆଉ ସେଠି 2 ଇଞ୍ଚ ଥିଲା, ତ 2.5 ଇଞ୍ଚ ଦିଆହେଇଛେ। ଆଉ ଆମେ ଲମ୍ବାଇକୁ 10 ଇଞ୍ଚ ନେଇଛୁଁ। ତ ଟି ପଟ୍ଟି ଏଇଟା ବାହାର କର୍ମା ଆମେ। ତ ଏଥି ତ ପଲଟାବାର୍ ଲାଗି ଆମର କପଡ଼ା ନେନ। ଏଇଟା ମୁଇଁ ଯେତ୍କି ବି ମୁଇଁ ମାନେ ହନ୍ତା କରିଛେଁ, ଏଇଟା ମାନେ ଟି ପଟ୍ଟିକେ ରଖିଛେଁ, ଏତ୍କି ଥି ଆମେ କଟିଂ କର୍ମା ଏଟାକେ। ତାର ବାଦ ଇଟା ଯେନ୍ ବଚତ ଅଛି, ଆମେ ଏଇଟା ମୁଡ଼ବାର୍ ଲାଗି ଆମେ କଟିଂ କରିନେମା। ସାଇଜ୍ କରି କରବ ସବୁବେଲେ, କାହିଁକି ଆମେ ପଟ୍ଟି ଲଗାବାର୍ ଲାଗି ବି ମାନେ ଆମକୁ ପରିଶାନି ଲାଗ୍ବା ନା, କାହିଁକି ଟିକେ ଆମକୁ ଲେଟ୍ ଲାଗ୍ବା, ପରିଶାନି ବେଲେ ଲେଟ୍ ହେଇଯିବା ବେଲେ ନି ଜାନି ପାରବ ବୋଲେ। ତୁମେ ଦେଖ, ଏଦେ ମୁଇଁ ଇନ ମାର୍ଜିଂ ଲାଗି ଦେଇ ନେଇଛେଁ। ଇଟା ଆମେ ଟି ପଟ୍ଟି ଲାଗି ଆମେ ସିଧା ଆମେ ଇନ ମୁଡ଼ମା। ମୁଡ଼ମା ଯେ ଖାଲି ଏନ୍ତା ମୁଡ଼ି ନାଇଁ ଦେବନ, ଫେର୍ ଇଟାକେ ଏନ୍ତା କରିକିରି ମୁଡ଼ମା ଏଟାକେ, ମାନେ ଅଧା ଇଞ୍ଚରେ ଏଦେ ଏନ୍ତା କରି ଆମେ ମୁଡ଼ିଦେମା। ଏଇଟା ଆମର ବନିଗଲା ଟି ପଟ୍ଟି। ଏଦେ ଏନ୍ତା କରି ଆମେ ବନାମା। ମୁଇଁ ସବୁ ବତେଇ ଦଉଛେଁ ଏଦେ ଫେରି ଡବଲ୍। ଦେଖ, ଏଇଟା ହେଇଗଲା ଆମର ବ୍ୟାକ୍ ସାଇଡ଼୍। ଏ ଏଇଟା ନାଇଁ ହେବା ବୋଲେ ଦେଖ, ଏଇଟା ବି ଦେଇଛେ ଚିହ୍ନା। ଏଇଟାକେ ଆମେ କେନ୍ତା କର୍ମା? ଏଇଟାକେ ଏଇନ ମାନେ ଏନ୍ତା କରିନେମା। ଏଇଟା ଦୁଇ ସାଇଡ଼୍ରେ ଆମର ଆସିଗଲା ଚିହ୍ନା। ଏଇଟା ହେଲା ଆମ ବ୍ୟାକ୍ ସାଇଡ଼୍, ଏଇଟା ହେଲା ଆମର ଆର୍ମ ହୋଲ୍, ଏଇଟା ହେଲା ଆମର କଟୋରୀ, ଏଇଟା ହେଲା ଆମର ଟି ପଟ୍ଟି, ଆଉ ଏଇଟା ହେଲା ଆମର ହାତ। ଆମର କେତେ ମାନେ ପିସ୍ ହେଲେ ଆମର ବ୍ଲାଉଜ୍ ବନୁଛେ? ଦେଖ, 1, 2, 3, 4, 5, 6, 7, 8, 9 ପିସ୍ ହେଲେ ଆମର ବ୍ଲାଉଜ୍ ବନୁଛେ। ଚલો, ଠିକ୍ ଅଛେ, ସେକେଣ୍ଡ ଭିଡ଼ିଓ ମୁଇଁ ଏଇଟା ବନେଇକିରି ଦେଖାମି।